ଅପାରଗ ଅଧିକାରୀଙ୍କ ରିପୋର୍ଟ ମାଗିଲେ ସରକାର। ସଚିବ ସ୍ତରୀୟ ବୈଠକର ନିଷ୍ପତ୍ତି କାର୍ଯ୍ୟକାରୀ ନେଇ ସବୁ ବିଭାଗକୁ ସିଏସ୍ଙ୍କ ଚିଠି। 7 ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ବାରମ୍ବାର ହେଳା କରୁଥିବା ବାବୁଙ୍କୁ ଦିଆଯିବ ବାଧ୍ୟତାମୂଳକ ଅବସର।
ଶ୍ରୀମନ୍ଦିର ସୁରକ୍ଷାକୁ ହିଡେନ୍ କ୍ୟାମେରା ବିପଦ। ଚଷମାରେ କ୍ୟାମେରା ଲଗାଇ ବାରମ୍ବାର ପଶୁଛନ୍ତି ଅମାନିଆ। 2 ଦିନରେ ଧରାପଡ଼ିଲେଣି 2 ଜଣ। ଗତକାଲି ସୁରତର ଯୁବକ, ଆଜି ବଙ୍ଗୀୟ ଯୁବକ ଅଟକ। ଆଇନ ମନ୍ତ୍ରୀ କହିଲେ, ଆହୁରି କଡ଼ାକଡ଼ି ହେବ ଚେକିଂ।
ଯାତ୍ରାକଳିରେ ପଡ଼ିବ କି ଯବନିକା? ଜବାବ ଦେଇ ଜବାବ ରଖିଲେ କଳାକାର ନରି ପଣ୍ଡା। ବାଲିଚନ୍ଦ୍ରପୁର ଥାନାରେ ନାଣ୍ଡୁ ବାବୁଙ୍କୁ ଫେରାଇଲେ ଅଗ୍ରିମ 10 ଲକ୍ଷ ଟଙ୍କା। ଥାନା ବାବୁଙ୍କଠୁ ନେଲେ ଏଗ୍ରିମେଣ୍ଟ ପେପର।
ଏନଡିଏ ସଂସଦୀୟ ଦଳ ବୈଠକ। ଅପରେସନ ସିନ୍ଦୁର ଓ ଅପରେସନ ମହାଦେବର ସଫଳତାକୁ ନେଇ ପ୍ରସ୍ତାବ ପାରିତ। ବିରୋଧୀଙ୍କ ଉପରେ ବର୍ଷିଲେ ପିଏମ୍। କହିଲେ, ସିନ୍ଦୁର ଉପରେ ବିତର୍କ ଦାବି ବିରୋଧୀଙ୍କ ବଡ଼ ଭୁଲ। ଏସ୍ଆଇଆର୍ ପ୍ରସଙ୍ଗରେ ଆଲୋଚନା ଅବୈଧ।
ଧାରା 370 ଉଚ୍ଛେଦକୁ 6 ବର୍ଷ। ଜମ୍ମୁ କାଶ୍ମୀରକୁ ପୁଣି ମିଳିପାରେ ରାଜ୍ୟ ମାନ୍ୟତା। ଖୁବ୍ଶୀଘ୍ର ସଂସଦରେ ଆସିପାରେ ବିଲ୍। ଆବେଦନ ଉପରେ ଅଗଷ୍ଟ 8ରେ ଶୁଣାଣି କରିବେ ସୁପ୍ରିମକୋର୍ଟ। ରାଷ୍ଟ୍ରପତିଙ୍କୁ ପ୍ରଧାନମନ୍ତ୍ରୀ ଭେଟିବା ପରେ ଚର୍ଚ୍ଚା ଜୋର।
ଚରମ ସୀମାରେ ହମାସ ଇସ୍ରାଏଲ ଲଢ଼େଇ। ଗାଜାରେ ଆହୁରି ବର୍ଷିବ ବୋମା। ପୁରା କବ୍ଜା କର, ନହେଲେ ଇସ୍ତଫା ଦିଅ। ହମାସର ବନ୍ଧକଙ୍କ ଭିଡିଓ ଜାରି ପରେ ଆଇଡିଏଫ୍ ଚିଫ୍କୁ ନେତାନ୍ୟାହୁଙ୍କ ନିର୍ଦ୍ଦେଶ। 75% କରିସାରିଲେଣି ଦଖଲ।